କେନ୍ଦ୍ରାପଡାରେ ପ୍ରଚାର ଶେଷ। ଶେଷ ଦିନରେ ଜୋରସୋରରେ ପ୍ରଚାର କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ମୋଟରସାଇକେଲ ଶୋଭାଯାତ୍ରା, ଘରକୁ ଘର ବୁଲି ଭୋଟରଙ୍କୁ ମନାଇବା କାମରେ ଲାଗି ପଡ଼ିଛନ୍ତି ଉଭୟ ପ୍ରାର୍ଥୀ ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ରହିଥିବା ବେଳେ ଗତକାଲି ମହାକାଳପଡ଼ା, ପାଟକୁରା ଓ କେନ୍ଦ୍ରାପଡ଼ାରେ ରୋଡ୍ ଶୋ ଶେଷ କରିଛନ୍ତି। ସେହିପରି ବିଜେପି ପକ୍ଷରୁ ଆଜି ସକାଳ 9ଟାରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଦଳୀୟ ନେତାଙ୍କ ସହିତ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀମାନେ ସାମିଲ ହୋଇଥିଲେ। ସେହିପରି କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। ବିଭିନ୍ନ ଷ୍ଟାରମାନଙ୍କ ପ୍ରଚାର ସାଙ୍ଗକୁ ଦଳୀୟ ନେତାଙ୍କ ପ୍ରଚାର ଦେଖିବା ପାଇଁ କେନ୍ଦ୍ରାପଡ଼ାରେ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।
କିଛି ମେଟେରିଆଲ ଦେଇଛନ୍ତି, ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ବିଭିନ୍ନ ପ୍ରକାର ଜିନିଷ ଦେଇଛନ୍ତି, ତାକୁ ସବୁ ମିଳାଉଛୁ। ସେସବୁ ଜିନିଷ ଠିକ୍ ଭାବରେ ଅଛି କି ନାହିଁ, ଗ୍ରୀନ୍ ସିଲ୍, ଷ୍ଟ୍ରିପ୍ ସିଲ୍ ଆଉ ଆଡ୍ରେସ୍ ଟ୍ୟାଗ୍ ଏସବୁ ଜିନିଷ ଦେଇଛନ୍ତି। ଆମେ ଧରୁଛୁ, ଦେଖୁଛୁ ସବୁ ଅଛି କି ନାହିଁ। ମିଳେଇ ସାରିଲା ପରେ ଯିବୁ କାଉଣ୍ଟରକୁ ଯିବୁ, ସେଠି କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍ ଏବଂ VVPAT ଆକୁ ସବୁ ଦେବେ। ଦେଲା ପରେ ସେଠି ଗାଡ଼ି ନମ୍ବର କହିବେ, ତାପରେ ସନ୍ଧ୍ୟାବେଳକୁ ଗାଡ଼ି ଚାଲିବ।
ଯେତେବେଳେ ଆମକୁ ଦେବେ VVPAT ଆଉ EVM machine ଗୁଡ଼ାକ ଦେବେ, ଆମେ ସେଗୁଡ଼ା ଚେକ୍ କରିକି ତାପରେ ଗାଡ଼ି ନମ୍ବର ଦେଖିକି ଆମ ଗାଡ଼ିରେ ବସି ତାପରେ ଆମେ ସେଠାକୁ ଯିବୁ।